ଜୟ ମହାକାଳ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା, ଦାମ୍ପତ୍ୟ ଜୀବନରେ ସମସ୍ୟା, ଧନକୁ ନେଇ ବିଭିନ୍ନ ଚିନ୍ତା, ଏ ସମସ୍ତ ସମସ୍ୟାର ସମାଧାନ ଏପରି କିଛି ଉପାୟ ରହିଛି, ଆପଣ ନିଷ୍ଠାର ସହିତ କରିବା ଦ୍ୱାରା ଦେଖିବେ ଖୁବ୍ କମ୍ ଦିନ ଭିତରେ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ରୂପେ ସମସ୍ତ ସମସ୍ୟାର ସମାଧାନ ପ୍ରାପ୍ତ କରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କ'ଣ ସେ ସବୁ ଉପାୟ। ତା ପୂର୍ବରୁ କହି ରଖିବା ପାଇଁ ଚାହେଁ, କର୍କଟ ରାଶିର ରାଶିଧିପତି ହେଉଛନ୍ତି ସ୍ୱୟଂ ଚନ୍ଦ୍ରଦେବ। ଯଦି ଶୁଭ ଗ୍ରହ ଦେଖିବା ପାଇଁ ଯିବା, ରବି, ମଙ୍ଗଳ, ବୃହସ୍ପତି ଗ୍ରହ। ଏହି ଗ୍ରହ ମୁଖ୍ୟତଃ ଭାବରେ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ରଙ୍ଗ ଦେଖିବା ପାଇଁ ଯିବା, କମଳା ରଙ୍ଗ, ଧଳା ରଙ୍ଗ ଏବଂ ହଳଦିଆ ରଙ୍ଗ। ନିତ୍ୟ ଜୀବନରେ ଏଇ ରଙ୍ଗ ଗୁଡ଼ିକର ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ସଫଳତା ନିଶ୍ଚିତ ରୂପରେ ପ୍ରାପ୍ତ କରିବେ। ଶୁଭ ବାର ଦେଖିବା ପାଇଁ ଗଲେ ରବିବାର, ମଙ୍ଗଳବାର ଏବଂ ବୃହସ୍ପତିବାର ଅଥବା ଗୁରୁବାର। କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଏହି ଦିନ ଗୁଡ଼ିକରେ ଆରମ୍ଭ କରନ୍ତୁ, ଦେଖିବେ ଜୀବନରେ ସମସ୍ତ ସଫଳତା ପ୍ରାପ୍ତ କରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କ'ଣ ସେସବୁ ଉପାୟ ରହିଛି। ଯଦି ଚାକିରି କ୍ଷେତ୍ରରେ ବିଫଳତା, ବାଣିଜ୍ୟରେ ବିଫଳତା, କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ, କ'ଣ କରିବେ? କୌଣସି ଏକ ଶୁକ୍ଳପକ୍ଷର ସୋମବାର ରୂପାର ମୁଦି ହେଉ, ଚେନ୍ ହେଉ, ବ୍ରେସଲେଟ୍ ହେଉ ଧାରଣ କରନ୍ତୁ। ଜୀବନରେ ଏଇ ରୂପାର ବ୍ୟବହାର କରିବା ଦ୍ୱାରା ନିଶ୍ଚିତ ରୂପରେ ଆପଣଙ୍କର ସମସ୍ୟାର ସମାଧାନ ବାଟ ନିଶ୍ଚିତ ରୂପରେ ମିଳିବ। ଯଦି ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ଥାଏ, ସ୍ୱାସ୍ଥ୍ୟଗତ ସମସ୍ୟା ଥାଏ, ଆପଣ କ'ଣ କରନ୍ତୁ? କ୍ଷୀର ସହ ହଳଦୀର ସେବନ କରନ୍ତୁ। ଦେଖିବେ, ଯଦି ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଥାଏ, ନିଶ୍ଚିତ ରୂପରେ ମୁକ୍ତି ପାଇବେ। ତତ୍ସହିତ ଜୀବନରେ ଯଦି ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ ଆପଣ ମାଆଙ୍କ ସହ ଭଲ ବ୍ୟବହାର ରଖନ୍ତୁ। ମାଆଙ୍କୁ ମଝିରେ ମଝିରେ କିଛି କିଛି ଉପହାର ଦିଅନ୍ତୁ। କୌଣସି କାର୍ଯ୍ୟରେ ଘରୁ ବାହାରକୁ ଗଲେ ମାଆଙ୍କ ଆଶୀର୍ବାଦ ନେଇ ଯାଆନ୍ତୁ, ମାଆଙ୍କ ପାଦସ୍ପର୍ଶ କରି ପ୍ରଣାମ କରନ୍ତୁ। ଦେଖିବେ, ଯେକୌଣସି କାର୍ଯ୍ୟରେ ଯାଆନ୍ତୁ, ନିଶ୍ଚିତ ରୂପେ ସଫଳତା ଆପଣଙ୍କୁ ମିଳିବ। ତତ୍ସହିତ ଯଦି ଆପଣଙ୍କର ମନ ଅସ୍ଥିର ରହୁଛି, ଦୁର୍ଘଟଣାକୁ ନେଇ କିଛି ବେଳେବେଳେ ବ୍ୟତିବ୍ୟସ୍ତ ରହୁଛି, ସର୍ବଦା ଆପଣଙ୍କ ସାଙ୍ଗରେ ଏକ ମୟୂର ଚନ୍ଦ୍ରିକା ରଖନ୍ତୁ। ଦେଖିବେ ନିଶ୍ଚିତ ରୂପରେ ଆପଣଙ୍କ ମନ ସ୍ଥିର ହେବା ସହିତ ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ତ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏଇସବୁ ମହା ଉପାୟ ଯଦି ଆପଣ ନିତ୍ୟ ଜୀବନରେ ବ୍ୟବହାର କରନ୍ତି, ଜୀବନରେ ସଫଳତା ନିଶ୍ଚିତ ରୂପରେ ପ୍ରାପ୍ତ କରିବେ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।